ଶହ ଶହ ମହିଳା, ଜିଲ୍ଲା ଜିପିଏଲ୍ଏଫ୍ ସଂଘର ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲାଇବା ସହିତ ପ୍ରତିବାଦ କରୁଛନ୍ତି। କିଛି ମାସ ହେବ ସେମାନଙ୍କୁ ତାଙ୍କର ପାରିଶ୍ରମିକ ବାବଦ ଦରମା ନ ମିଳିବା ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ହୋହାଲ୍ଲା କରିଛନ୍ତି। ଆଉ ଏ ସଂଘ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସରକାର ଦାବି ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା। ଜିଲ୍ଲାର ସମସ୍ତ 13ଟି ବ୍ଲକରୁ ଶହ ଶହ ସଂଖ୍ୟାରେ ମହିଳାମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଧସେଇ ପଶୁଥିବା ବେଳେ ଅଟକାଇଥିଲା ପୋଲିସ। ଆଉ ଏହାପରେ ସେମାନେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବସି ରହିଛନ୍ତି। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ନିଯୁକ୍ତ ଏମ୍ବିକେ ଏବଂ ସିଆର୍ପି ମାନଙ୍କୁ ନିୟମିତ ଦରମା ଦାବି କରି ଆଜିଠାରୁ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସରକାରୀ ସ୍ତରରେ ସ୍ୱୟଂ ସହାୟକ ଦଳ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ସହାୟତା ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଗାଁ ସ୍ତରରେ ପହଞ୍ଚାଇବାରେ ଏମାନେ କାମ କରିଥାନ୍ତି। ଆଉ ଗତ କିଛି ମାସ ହେବ ଏମାନଙ୍କୁ ନିୟମିତ ଦରମା ମିଳିପାରୁନାହିଁ। ଏଥିପାଇଁ ଏମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି।
ଦେଖନ୍ତୁ, ଆଜି ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମୀ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଦେଖିପାରୁଥିବେ ଚିତ୍ର କି କେମିତି ଗୋଟେ ବିଶାଳ ର୍ୟାଲିରେ ମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି। ଯଦି କହିବା କି ଯାହା କହୁଥିଲେ କି ଦୀର୍ଘ ଦିନରୁ ତାଙ୍କର ବହୁ ଦାବି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦାବିକୁ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ନାଁ କାଣା ଆପଣଙ୍କର?
ନମସ୍କାର, ମୋ ନାଁ ହେଉଛି ସବିତା ନାଗ। ଆମର ଜିଲ୍ଲା ଆମର ଜିପିଏଲ୍ଏଫ୍ କର୍ମୀ ସଂଘର ମୁଁ ସଭାନେତ୍ରୀ ଅଛି।
କାଣା ଅସୁବିଧା ହେଇଛି?
ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 13ଟା ଜିଲ୍ଲା ଅଛି, 13ଟା ବ୍ଲକ ଅଛି। 13ଟା ବ୍ଲକ ମଧ୍ୟରୁ ଆମର 10ଟା ବ୍ଲକକୁ 6 ମାସ ହେଲାଣି ଆମର ପାରିଶ୍ରମିକ, ଯେଉଁଟାକି ଆମର କର୍ମୀମାନଙ୍କର ଦରମା ଯାଇନି। ଏବଂ ଆମର 3ଟା ବ୍ଲକ ଯେଉଁଟା ଅଛି, ଆମର ଗୋଲାମୁଣ୍ଡା, ଆମର କଲମପୁର, ଜୁନାଗଡ଼, ଧର୍ମଗଡ଼କୁ 16 ମାସ ହେଲାଣି ଦରମା ଯାଇନି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଗୋଚରାର୍ଥେ ଆମେ ଆସିଛୁ। ତାଙ୍କୁ ଆମେ ଦାବିପତ୍ର ଦେବୁ ଏବଂ ଆମର ଯଦି ଦାବି ପୂରଣ ନହେଲା, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ କଲମ ଛାଡ଼ ଆନ୍ଦୋଳନଟା ଜାରି ରଖିବୁ।
ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି ରାଜରାସ୍ତାକୁ ଓହ୍ଲେଇଲେ?
ସାର୍, ଆମକୁ ଦରମା ଦେଇ ନାହିଁ 6 ମାସ ହେଲାଣି।
ଆଜି କାହିଁ ଆସିଛନ୍ତି ଏଇଟା?
ଆମେ ଜିଲ୍ଲାପାଳଙ୍କୁ ଲେଟର ଜରିଆରେ କହିବାକୁ।
ଆଉ ଏତେ ବଡ଼ ର୍ୟାଲି ନେଇକି ଆସିଛନ୍ତି?
ହଁ, ଆମ କଥା ଶୁଣୁନାହାନ୍ତି। ଆମେ ଆମ ଅଫିସରେ କହିଥିଲୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିଛି?
ରାଜରାସ୍ତାକୁ ଓହ୍ଲେଇବୁ।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଅସୁବିଧା ହେଇଗଲା?
ସାର୍, ମୋ ନାଁ ଝରଣା ସାହୁ। ମୁଇଁ ସବୁବେଳେ ଯାଉଛେ ଭୁବନେଶ୍ୱରକେ। ମ୍ୟାଡ଼ାମକେ କହିଥିଲୁ, ମ୍ୟାଡ଼ାମ୍ ଆମକୁ 2 ମାସର ଟାଇମ୍ ବି ଦେଇଥିଲେ। ଏବେ ରିସେଣ୍ଟଲି ବି ଯାଇଥିଲୁ, ମ୍ୟାଡ଼ାମ୍ କହିଛନ୍ ହଁ, ତୁମର ଦରମା ହେଇଯିବା। ଆଉ ଗୋଟେ ଆମର ଥିଲା ଜୁନାଗଡ଼ର, ତାଙ୍କର 24ଟା ଜିପିର ଦରମା ଏସନ୍ ତକ୍ ବି ନାହିଁ। ସେମାନେ ସବୁବେଳେ କହୁଛନ୍ ଲୋକସ୍ ପ୍ରୋବ୍ଲେମ୍ ବୋଲିକରି, ତ ସେଟା ବି ଏସନ୍ ନାଇଁ ମିଲବା। ତାହେଲେ ଆମେ ସମସ୍ତଙ୍କୁ, କଲେକ୍ଟର, ଇଭେନ୍ ଆମର ହେଲ୍ଥ ମିନିଷ୍ଟର, ସମସ୍ତଙ୍କୁ ଆମେ ସେ ଲେଟରଟା ଦେଇ ସାରିଲୁନା। ପ୍ରଭାତୀ ମ୍ୟାଡ଼ାମକୁ ବି ଆମେ ଦେଖା କରିକି ଆଇ ସାରିଲୁନା। ବାକି ସମସ୍ତେ ଚୁପ୍ ପଡ଼ିଛନ୍। ଏବେ ଯଦି ଆମ କଥା ଯଦି କିଛି ବି ନାଇଁ ଶୁଣିବେ ବୋଲେ ଆମେ ପୁରା କଲମ ଛାଡ଼ ଆନ୍ଦୋଳନ କରମୁ, ଆଉ ଯାହା ହେବା ଭୁବନେଶ୍ୱର।
ମ୍ୟାଡ଼ାମ୍, କେତେ ଦିନର ଦାବି ଏଇଟା? କେତେ କେତେ ଦିନ ହେଲା ଏଇ ଦାବି ଆସୁଛି?
ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଦାବି ତ ହେଇ ସାରିଲାଣି, 6 ମାସ ହେଇଗଲାଣି। 6 ମାସ ହେଲାଣି, ଟୋଟାଲି ଆମେ ଦରମା ବି କେହି ନି ପାଇବା। ମାନେ ଖାଲି ଖାଲି ଆମ ଛୁଆ ପିଲା ହେନ୍ତା ହିଁ ରହିଯାଉଛନ୍।
ମ୍ୟାଡ଼ାମ୍, ଆପଣ କ'ଣ କାମ କରନ୍ତି?
ଆଜ୍ଞା, ଆମେ ଜିପିଏଲ୍ଏଫ୍ ଠାରୁ ସବୁ କାମ କରୁଛୁ। ଗାଁରୁ SHG ମାନଙ୍କ ଗ୍ରାସ ରୁଟ୍ରୁ ଆମେ ସମସ୍ତ କାମ ଜିପିଏଲ୍ଏଫ୍କୁ ପହଞ୍ଚଉଛୁ। ହେଲେ ବି ସରକାର ଆମର ଦାବି କିଛି ବି ନେଇ ଶୁଣୁଛନ୍। 6 ମାସ ଆଜିକୁ ପ୍ରାୟ ହେଲା ଆଜ୍ଞା, ଆମର ଦରମା କିଛି ଦେଇନାହିଁ। ଆମେ ବିନା ଦରମାରେ ଏତେ ଦିନ ହେଲାନ କାମ କରୁଛୁ।
ସରକାରୀ
ତ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଆସୁଥିଲା କି ଦୀର୍ଘ ଦିନରୁ ସେମାନେ ଏଇ ଦାବି କରି ଆସୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଆଜି ବାଧ୍ୟ ହୋଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଥିବାର ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ କରିବ ଗ୍ରାଉଣ୍ଡ ଅପରେସନ, ଯାହା ବର୍ତ୍ତମାନ।